ମର୍ଣ୍ଣିଂ, ଜୁହାର, ଜୟ ମାତା ରାଣୀ। ଶ୍ରେୟା ସମ୍ବଲପୁରୀ ବ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହচ্ছে 9 ତାରିଖ ଗୁରୁବାର, ଆଉ ଟାଇମ୍ ହେଲାନ 10। ଆଉ ମୁଇଁ ଗଧାପଡ଼ା କିଛି ବି ନା କରି ସକାଳୁ ଖାଲି ବ୍ରସ୍ କରିନେଲି। ଆଉ ମୋତେ ଥଣ୍ଡା ବହୁତ ହେଇଛି, ବହୁତ, ସେଥିରେ ସୁଟ୍ ବି ନା କଲି ସକାଳୁ ସକାଳୁ। ଦେନ୍ ଲିପି ସକାଳୁ କଲେଜ ଗଲାନ, ମୋର ଭେନି ଦେବଗଡ଼ ଯାଇଛନ୍, କାମର ସବୁ ଠିକ୍ ହେଲା କି ଦେଖି କାଲକା ଯିବେ କାମ କରି ନା ହେଥିଲେ। ଆଉ ଚାଟି ସେମାନେ ପଡ଼ିଗଲେନ, 10 ବାହାଲାନ। ଆଉ ମୁଇଁ ଏବେ ନାସ୍ତାରେ ବନଉଛେ ରୁଟି ଆଉ ଆଲୁ, ରୁଟି ଆଲୁ ନାସ୍ତାରେ ବନଉଛେ। ଆଉ ମୋ ନାନୀ ଭାତ ଖାଇଲାନ ସକାଳୁ ସକାଳୁ ଗାଧି ବୁଡ଼ିକିନା, ଆଉ ମୋର୍ ମା ବି ଗାଧି ବୁଡ଼ିକିନା ପୂଜା ପାଠ ବି କରି ସାରିଲାନ। ତ ତମେ କେନ୍ତା ଅଛ କହବ? ମୁଇଁ ବହୁତ ଭଲସେ ଅଛେ। ଆଶା କରୁଛେ ତମେ ବି ବହୁତ ଭଲସେ ଥିବ, ନିଜ ଘରେ ସେଫ୍ ସେ ଥିବ। କରୁଥିବ। ଏଇନ ମୋର୍ ମା ଚା ପାନି ପିଉଛି, ଗୋଟେ ଚା। ଏଇନ ମୋ ନାନୀ ଅଣ୍ଡା ଆର୍ ଭାତ ଖାଇଲାନ ସକାଳୁ। ଦେଖ, ଆମର ଭଞ୍ଜାର ମୋ ନାନୀ ଦେଖ, ହାଏ କରିଛନ୍ ତାଙ୍କୁ ଦେଖ। ମୁଇଁ ନା କହିବାର ଆଗରୁ ହାଏ କରିଦେଲି ମୋର୍ ଭଞ୍ଜା। ଟାଇମ୍ ଦେଖ, 10 ହେଲାନ। ମୁଇଁ ନାସ୍ତାରେ ରୁଟି ଆଲୁ କରୁଛେ। ଦେଖ, ସୁଟ୍ କଲି ବେଲେ ରୁଟି ପୋଡ଼ିଗଲା। ଦେଖ, ରୁଟି ବନେଇ ନଉଛେ ଆଉ ଆଲୁ ଭାଜି ନୁହେଁ ଭାଜି। ଏଇଟା ଅଣ୍ଡା ତୁନ ଅଛି ରାତିରଟା। ଅଣ୍ଡା ତୁନ ରୁଟି ମୋତେ ଭଲ ନାଇଁ ଲାଗେ। ଆଉ ସକାଳୁ ଚୁରା ବି ଏଇଟା ମୋର୍ ଭଞ୍ଜା ଖାଇଲେ। ମୋର୍ ଭଞ୍ଜାକେ ଟିକେ ଖାସି ହଉଛି ବେଲେ ଦେଲି ତୁଳସୀ ପତର ଆଉ ମହୁ। ଏଇଟା ପିଆଲୁ। ଦେଖ, ତୁଳସୀ ପତର ମହୁ ଅଦା ମିଶେଇକିନା। ଆଉ ରାତିନୁ ସବୁ କିଛି କ୍ଲିନ୍ କରିଦେଇଥିଲା ରିପି। ମୁଇଁ ତ ଶୋଇ ପଡ଼ିଲି, ମୋତେ କାଲି ବହୁତ ଥଣ୍ଡା ହେଇଯାଇଥିଲା। ହଉଛି ତାହେଲେ ନୁହେଁ ଛାଡ଼ି କଲେଜ ବି ନା ଯାଇନ। ତ ରୁଟି ବନଉଛେ ଆଉ ତାପରେ ଆଲୁ କାଟିବି, ଆଲୁ ଭାଜମି। ମୋର୍ ମା ଅଲରେଡ଼ି ପୂଜା ପାଠ କରିଦେଇଛି। ତ ଦେଖ, ଏଟା ରୁଟି କରୁଛେ, ତାପରେ ଆଲୁ ଭାଜମି। ଆଉ ମୋର୍ ମା ଏଟା କାଣା ମାମା?
କିଛି ନା।
କାଣା ରାନ୍ଧବା? ଏଇଟା ଦେଖ, ମୋର୍ ମା ପକଡ଼ି ଫେର ଖାଇଲା। ଦେଖ, ପକଡ଼ି ଆଉ ଚା ପେନ୍ ପିଇ ସାରିଲାନ। ଖଟା ଜଲ୍ଲା ଫିକ୍ ବଥାଇ ଦେ। ତ ଦେନ୍ ଭାତ ବସାମୁ।
ଏ ଏଇଟା ବି ଚଟେଇ ନେବା ନା ଦେଖିବ ଏଇଟା।
ଏଇଟା ଦେଖ, ମୋର୍ ଭଞ୍ଜାକେ ଖାସି ହଉଥିଲା, ତୁଳସୀ ପତ୍ର ଅଦା ଆଉ ନା ଖାସିଲା, ବହୁତ ଖାସୁଥିଲେ।
ଦେଖ, ଦେଖିଲୁ ଖସଲାରୁ।
ତ ଏଇଟା ଖରା ବହୁତ ହଉଛି ପୁରା। ଆମେ ନା ଗାଧଲି ଏଥିରେ ଭାତ ବସାମୁ ଆର୍ ନାଇଁ ବସା ଭାତ ଆର୍ କା ତୋ ରାନ୍ଧମୁ ଯେ ପଛେ ଦେଖାମି।
ଏତ୍କି ବେଲେ ରାନ୍ଧମା କି ପଛେ ରାନ୍ଧମା?
10:16। ଦେଖ, ଏଇଟା ମୋର୍ ଭଞ୍ଜା ଗାଡ଼ି ଚଲଉଛନ୍। ଆମେ ରୁଟି କରି ସାରିଲିନ ରେଡ଼ି। ଆଉ ଖରିକିନା ବି ସବୁ ଧୋଇଦେଲି। ଦେଖ, ଚାହା ପିଇଲାଟା ସବୁ ଧୋଇଦେଲି। ଏବେ ଆଲୁ ଭାଜମି। ତେଲ ଆଉ ଜିରା ଗରମ ହେଇ ସାରିଲାନ। ତ ଆଲୁକେ ଦେଇଦେଲି। ଆଲୁକେ ଦେନ୍ ଭାଜିବି ଭଲସେ ପ୍ରପରଲି। ତାପରେ আমি ଆଲୁ ଭାଜି ସାରିଲିନ। ଦେଖ, ନୁନ୍, ହଳଦୀ ଆଉ ଚିକେନ ମସଲା ଟିକେ ଦେଇଦେଲି। ବସ୍, ଆଲୁ ବସ୍ ସିଝବାର୍କେ ଅଛି। ଉଧର ରୁଟି ବି ତୈୟାର। ମୋ ନାସ୍ତା ରୁଟି ଆଉ ଆଲୁ। ବହୁତ ଥଣ୍ଡା ହେଇଛି ମୋତେ, ମୋର ଆବାରେ ଜାଣିପାରୁଥିବ। ସବୁ ଧୋଇଦେଲି ନ, ଖାଲି ମୋର ନାସ୍ତା କରା ଧୋଇଦେଲେ ହେଲା। ଭାତ ବସାବା ତାପରେ ମୋର୍ ମା। ଚିଙ୍ଗରି ତୁ ରାନ୍ଧମୁ। ମୋ ନାନୀ ଆଉ ମୋର୍ ମା ଆଜି ସକାଳୁ ଗାଧଲେ ପୁରା। ଦେଖ, ବାହାରେ ମୋ ନାନୀ ଆଉ ମୋର୍ ଭଞ୍ଜା ଅଛନ୍, ଦେଖି ଦଉଛେ। ଦେଖ, ଏ ଘରର ମ୍ୟାରେଜ୍ ଅଛି ନା, ଏ ଘରର ମ୍ୟାରେଜ୍ ତେଲେ କାଟା କାଠ ଫଟଉଛନ୍। ଦେଖ, ମ୍ୟାରେଜ୍ ଲାଗି 3 ତାରିଖ ଅଛି। ଦେଖ।
ଏ ମତେ ଜାଗା ନେଲୁ କାଲ ବଲବୁ ଯା।
ଦେଖ।
ରଖି ଜାଗା ନେଲୁ ବଲବୁ ଯା।
ମୋର୍ ମାକେ ଦେଖ। ଆମର ନଏଦର ପାଣିଟାକି ନଏଦ ସାଇଡ୍, ଆମର ଘର ନଦୀ ସାଇଡ୍। ତ ଏଇଟା ମୋର୍ ମା ଯାଉଛି ନାନୀ ଘର ନିକେ। ଘର ନାନୀ କହେସି, ଯାହାର ମ୍ୟାରେଜ୍ ଅଛି ତାଙ୍କର ମାକେ। କପଡ଼ା ବି ଅଛି, ଦେନ୍ କପଡ଼ା ବି କାଚିଦେମି। ଦେଖ, କପଡ଼ା ରଖା ହେଇଛି, କପଡ଼ା କାଚିମି। ଆଲୁ ତୁନ୍ ନାସ୍ତା କରି ସାରିଲେ କପଡ଼ା କାଚିଦେମି, ତାପରେ ହେଲା। ମୋର୍ ଭଞ୍ଜା ଖାସି ହଉଛି ବୋଲେ ଟିକେ ତ ଛାଡ଼ିଛି, ଫେର୍ ବି ମୋର୍ ବାପା ଆସ୍ମି କହୁଛନ୍, ବେଲୁକା ଡାକ୍ତରଖାନା ନେମୁ। ଆଲୁ ହେଇଗଲାନ ଅଲମୋଷ୍ଟ। ଆଲୁ ଆଉ ରୁଟି ବାହାର କରିଦେସି। ଦେଖ, ମୋର୍ ନାସ୍ତା ରେଡ଼ି, ଆଲୁ ରୁଟି ଆଉ ଅଣ୍ଡା ଝୋଲ। ଏଇଟା ଦେନ୍ ଖାଇମି ମୁଇଁ ନାସ୍ତାରେ। ଟାଇମ୍ ହେଇଗଲା ଦେଖ, 10:30। ତା ସହ ସମସ୍ତେ ନାସ୍ତା କର୍ମା। 30 ଆଉ ଭାତ ହେଇସାରିଲାନ, ଦେଖି ପାରୁଥିବ। ଭାତ ମୋର୍ ମା ରାନ୍ଧିଛେ। ଆଉ ତୁନ୍ ରାନ୍ଧଲା ଚିଙ୍ଗରି ଆଉ ଝୁରି, ଦେଖିପାରୁଥିବ। ସରି, ଚିଙ୍ଗରି ପାତଲଘଣ୍ଟା ପିଆଜ କରି କରି, ଚିଙ୍ଗରି ପାତଲଘଣ୍ଟା ପିଆଜ ଚଟକା। ତାହେଲେ କାଲ ରାତିର ଅଣ୍ଡା ତୁନ୍ ଅଛି। ଆମେ ଆଲୁ ରୁଟି ଅଧା ଖାଇଲି, ଅଧା ଥୋଇ ନିଜେ ଲିପି ଆଇଲେ ଖାଇବା। ଦେଖ, ଆଲୁ ଆଉ ରୁଟି। ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଖାଇନା ମୋ ନାନୀ ଖାଉଛି, ଦେଖ, ଖାଇସାରି ଦେଲାନ। ଚିଙ୍ଗରି ଝୁରି କାକେର ଭାତ।
ଆର୍ ମୋର୍ ଭଞ୍ଜା ଖାଇବେ ଦାଏଲ୍ ଭାତ। ଦେନ୍ ମୋ ନାନୀ ଖୁଆବା, ତାପରେ ଖାଇସାରିଲା ନା, ତାପରେ ମୋର୍ ଭଞ୍ଜା ଖୁଆବା, ତାପରେ ଶୋଇବା। ଦେଖ, ଟାଇମ୍ 12:30 ହେଲାନ, 12:33। ଆଇନା ମୋର୍ ଭଞ୍ଜାକେ ଦେଖ, ଏଇନା ମୋର୍ ଭଞ୍ଜା ଆରାମସେ ଖେଲୁଛନ୍।
ଇଟା କାଣା ଭାଙ୍ଗିଟା?
ଦେଖ।
ଇରେ।
ଏଇଟା ଛତୁ, ଏଇଟାକୁ ଓଟ୍ସ। ଦେଖ ଇଆଡ଼େ, ଦେଖ ଇଆଡ଼େ, ଇଆଡ଼େ।
ଇଟା ମାନେ ଫାରି ନେଇଛ ଯେ।
ହଁ, ଇଆଡ଼େ ଦେଖ ଶ୍ରେୟାଂଶ।
ଇଟା କେଭୁ କେଭୁ ଇଟା ଛତଲେଇ ଗଲାନ।
ଦେଖ କେନ୍ତା କରୁଛନ୍ ଦେଖ। ଏଇଟା ମ୍ୟାଗି ଅଛି, ଆଉ ଏଇଟା ମୁଡ଼କୁ, ମାନେ ଏଇଟା ମୋର୍ ମା ଛତଲି ଗଲାନ ବୋଲଛି।
ସବୁ ଜିରା ରସୁଣ ସବୁ ଆଣିଦେମି।
ଦେଖୁଛ କେନ୍ତା?
ପାତଲଘଟା, ବାଇଗଣ, ଆଲୁ, ହେ ଆଲୁ ବେଟା।
କେନ୍ତା କରୁଛନ୍ ଦେଖ, ସବୁକେ ଝିଟକି ଝୁଟକା ନଉଛନ୍।
ହେନ୍ତା ଜିତଲେ ମାମୁଁ ଘରକେ ଆସି, ଯେତେ ଜିତଲେ ସେଟା ଡବଲ ଆସି।
ଦେଖ, ହଁ, ଦେଖୁଛ କା?
ଏ ହାୟ କରିନେ, ଗାଈ ମାନଙ୍କୁ ହାୟ କରିନେ।
ସକାଳେ କେନ୍ତା ହାଏ କଲେ ଦେଖିଲ।
ଯା ସବୁ।
ଆଉ ସମସ୍ତେ ଖାଇସାରିଲେନ, ଖାଲି ମୁଇଁ ଆଉ ଲିପି ଅଛୁ। ଆଉ ଲିପି କଲେଜରୁ ଆସିଲାନ, ତ ଆମେ ଦୁଇ ପଟ ଧ୍ୟାନ ଖାଇମୁ। ଦେଖ ତ, ଲିପି ଖାଉଛି ଆଉ ମୁଇଁ ଖାଉଛି। ଦେଖ, ଅଣ୍ଡା ଝୁରି ଆଉ ଭାତ। ଏଇଟା ରୁଟି ଆଲୁ କରିଥିଲି ଯେନ୍ ଲିପି ପଟେ ଥିନି ଖାଇବା ବେଲେ ଖାଇବା। ଆଉ ତାପରେ ବାସି କହୁଛି, ତାହାକେ ବାସି ଭଲ ଲାଗ୍ସି। ଆଉ ଏନ ମୋର୍ ମା ଶୋଇଛି, ମୋର୍ ମା ଶୋଇଛି, ଆଉ ମୋର୍ ଭଞ୍ଜା ମୋ ନାନୀ ଭିତରେ ଅଛନ୍। ଦେଖ, ଭିତରେ ଆରାମସେ ଅଛନ୍। ତ ଆମେ ଏବେ ଦୁଇ ପଟ ଭାତ ଖାଇମୁ। ତାକୁ ଗୁଡ୍ ଇଭିନିଂ। ଆଉ ଦେଖ, ଏଟା ଭାତ ତ ସବୁ ଖାଇ ଦେଇଥିଲୁ ଆମେ ଲିପି ଆଉ ମୁଇଁ ଲାଷ୍ଟରେ, ଆଉ ସବୁ ଖୁରିକିନା ବି ଧୋଇ ସାରିଲୁନ। ଏଇଟା ମୋର୍ ଭଞ୍ଜାର ଲାଗି ମ୍ୟାଗି ବନେଇ ନଉଛେ ମୁଇଁ। ମ୍ୟାଗି ମୋର୍ ଭଞ୍ଜା ଖାଇବି। ଆଉ ଆଲୁ ରୋଟି ଅଗଲିଥିଲା ଦୁଇ ପଟ ବେଲେ ଧ୍ୟାନ ଖାଇଲି ମୁଇଁ। ଆଉ ଆମ ଲିପି କପଡ଼ା ତ ଉଲି ସାରିଲାନ ନା ରେ, କପଡ଼ା ତ ଉଲ୍ଲା। ଆମର ଭଞ୍ଜା ବି ଶୋଇକରି ଉଠିଲେନ। ଭଞ୍ଜା, ଶ୍ରେୟାଂଶ ଭଞ୍ଜା, ଆର୍ ମୋର୍ ମାକେ ଦେଖ, ଆର୍ ଆମର ଲିପି ବି, ସମସ୍ତେ ଅଛୁ।
ଇଟା ତିନ୍ ଦିଶା।
ତ ଏଟା ମ୍ୟାଗି ବନଉଛେ ଲିପି, କପଡ଼ା ଉଲି ଆନଲା, ଚୌତି ଦେଲାନ। ମୋର୍ ଭଞ୍ଜା ମ୍ୟାଗି ଖାଇବି। ଏତ୍କିଟା ପୁରା ଖାଇଦେସନ୍ ଦେଖ ତ। ଆଉ ଏଟା ଚିଙ୍ଗରି ତୁନ ଏତ୍କି ଅଗଲି ଯେ ଦୁଇପହରଟା। ଆଉ ଚାଟି ଖେଲିଗଲାନ, ଶିବାନୀ ବି ଖେଲିଗଲାନ, ପଢ଼ିକରି ଆଇଲି। ଆଉ ଶୋଇକରି ଉଠିଲେ ମୋର୍ ଭଞ୍ଜା ଧ୍ୟାନ ଶୋଇକରି ଉଠିଲେ। ମୋର୍ ବୋଉ ବି କାମ କରବାର୍ ଆସିକିନା କରିକିନା ଧୁଇସନ୍ ତାକର୍ କାମ। ଶିବାନୀ ହାଏ। ଦେଖ, ଶିବାନୀ ଘର ସେଇଟା ହାଏ କରୁଛି। 7:45। ଆଉ ଆମର ଲିପି, ଆମର ଭଞ୍ଜାକେ ଦେଖ। ପପଟେ ଦିନିଆ ତ କେନ୍ତା ପପ୍ ଦଉଛନ୍ ମୋର୍ ଭଞ୍ଜା ଦେଖ।
ଗୁଟେ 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 ଗୁଟେ।
ଦେଇନିଆ।
ମୁଇଁ ଗୁଟେ।
ଆଉ ଚାଟିକେ ଦେଖ।
ମୁଇଁ ଗୁଟେ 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 ଆରେ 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 ଆରେ।
ଦେଖ, ଆଉ ମୋର୍ ବୋହୁ ଆମେ ଧୋଇସୁଁ, ବାକି ମୋର୍ ବୋହୁ ଆଜକା ଧୋଇ ଦଉଛନ୍, ଟାଇମ୍ ଅଛି ବୋଲେ। ଦେଖ, କୁକୁଡ଼ା ପୁଟା କିଏ କିଏ ଖାଇସ କହିବ ଯେ ନା ଖନା ବସ୍ କଟଉଥିବ ଜାଣିଲା କଥା। ଆଉ ଭାତ ହେଇ ସାରିଲାନ, ଦେଖ, ଭାତ ହେଇ ସାରିଲାନ। ଆଉ ବଏଲର୍ ମାଂସ ହେଇଛି ଦେଖ। ମୋର୍ ଭେନି ଆଉଛନ୍ ନା ହେଥିର୍ ବୋଲି। ଆଉ ଦେଖ ମାଂସ, ଏଟା ଦାଏଲ୍ ଆଉ ମାଂସ ହେଇଛି। ନା କରିଛି ତୁ, ମୋର୍ ଭେନି ଆଉଛନ୍, ଫେର୍ କାଲକା ଯିବେ ନା, ହେଥିର୍ କରିନେଲି।
ବୋଉ କେ ପାନି।
ତୁଇ ଦେଇନି ତ ମୋର୍ ବୋଉ ଏଟା ଦଉଛନ୍ ଦାଏଲ୍ ଆଉ ମାଂସ ଆର୍ ଭାତ ହେଲାନ। ହେଟା ଭାଜିଲା ଖାଲି ହେଲା। ଆଇନ ଦୁଇ ବଡ଼ ଏନ ମଜା କରୁଛ। ହାଏ କର ଆଜି ସମସ୍ତଙ୍କୁ। ଆଜି କ୍ୟା ଡେ କହିନିଅ, ଆଜି କ୍ୟା ଡେ?
Happy chocolate day.
ହଁ।
30। ଆଉ ଆମର ଲିପି ଏନ ପଢୁଛି, ଆନା ଚାଟି ଆଉ ମୁଇଁ ଗପସପ କରୁଥିଲୁ ଦେହା ସେଠି। ଦେଖ ତ, ଏନ ପଢୁଛି ଆମର ଲିପି। ଆଉ ଦେନ୍ ଭାତ ସବୁ ହେଲାନ, ମୋର୍ ଭେନେ ବି ଆଇଲେନ। ଭାତ ହେଇଥିଲା, ଦାଏଲ୍ ହେଇଥିଲା, ଆଉ ମାଂସ ତନ୍ ବି ହେଇଥିଲା। ଆର ପୁଟା ଭଜା ଦେଖ, ପୁଟା ଭଜା ଆଉ ମାଂସ ତୁନ୍ ଆଉ ଦାଏଲ୍ ଆଉ ଭାତ ବି ହେଲାନ। ମୋର୍ ବୋହୁ ଆମର୍ ଘରନୁ ଖାଇବେ, ଆମର୍ ଘରନୁ ଖାଏସନ୍ ତ। ଆଉ ମୋର ବୋହୁ ବି ବସିଛନ୍, ଟିଭି ଦେଖୁଛନ୍। ମୋର୍ ମା ଏନ ମୋର୍ ବାପା କଥା ଲାଗୁଛି।
ଜାଗଲା ବାଲୁଆ।
ତ ଠିକ୍ ଅଛି ସାଙ୍ଗମାନେ, ଯଦି ଭିଡିଓ ଭଲ ଲାଗିବ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରିକିନା ବେଲ୍ ଆଇକନ୍କେ ପ୍ରେସ୍ କରିକିନା ଅଲ୍କେ ପ୍ରେସ୍ କରିନେବ ବେଲେ ମୋର ଯେତେ ଭିଡିଓ ତମର ନୋଟିଫିକେସନ୍ ପହଞ୍ଚିଯିବା। ତ ପ୍ଲିଜ୍ ସାଙ୍ଗମାନେ, ଗୋଟେ ଗୋଟେ ଲାଇକ୍ ଆର୍ ଗୋଟେ ଗୋଟେ କମେଣ୍ଟ କରବାଟା ବିଲକୁଲ ବି ନା ଭୁଲବ। ଏଣ୍ଡ ସାଙ୍ଗଙ୍କର ସାଙ୍ଗେ ବହୁତ ସେୟାର କରବ। ମୋତେ ବହୁତ ଥଣ୍ଡା ହେଉଛି, ଫେର୍ ବି ତମର ମାନଙ୍କ ଲାଗି ସୁଟ୍ କରୁଛେ। ଆଜି କାଲି ବି ଦିନେ ଛଡ଼ା ଦିନେ, ଦିନେ ଛଡ଼ା ଦିନେ ଦଉଛେ। ତ ଠିକ୍ ଅଛି ସାଙ୍ଗମାନେ, ମିଲମା ନେକ୍ସଟ ବ୍ଲଗ୍ରେ। Bye bye, good night.